3 ଦିନ ପରେ ଠାବହେଲା ମୃତଦେହ, ଚିହ୍ନଟ କଲେ ପରିବାର ଲୋକେ। ବଲାଙ୍ଗୀର ଲୋୟର ସୁକତେଲ ନଦୀ ଡ୍ୟାମ୍ ନିକଟରେ ରବିବାର ଜଣେ ଯୁବକ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ। ଯୁବକ ଜଣକ ସୁକତେଲ ଡ୍ୟାମ୍ରେ ବଣଭୋଜି କରିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ନିଖୋଜ ଥିବା ଯୁବକ ଜଣକ ବଲାଙ୍ଗୀର ବଜାଜ ଫାଇନାନ୍ସ କମ୍ପାନୀ ସେଲ୍ସ ଏକ୍ଜିକ୍ୟୁଟିଭ ଭାବରେ କାମ କରୁଥିଲେ। ତାଙ୍କ ନାମ ପ୍ରିୟାଂଶ ମଲ୍ଲିକ, ବୟସ ମାତ୍ର 29 ବର୍ଷ। ପ୍ରିୟାଂଶ ସଙ୍ଗେ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ନିଖୋଜ ଥିବା ଘଟଣା ଜଣାପଡ଼ିଥିଲା। ରବିବାର ଥିବାରୁ ପ୍ରିୟାଂଶ ଫାଇନାନ୍ସ କର୍ମଚାରୀମାନଙ୍କ ସହିତ ଲୋୟର ସୁକତେଲ ପ୍ରକଳ୍ପକୁ ଭୋଜି କରିବାକୁ ଯାଇଥିଲେ। ସୁକତେଲ ଡ୍ୟାମ୍ର ତଳ ପୋଲ ନିକଟରେ କିଛି ଯୁବକଙ୍କ ସହ ମିଶି ଗାଧୋଉଥିଲେ। ସେଠାରେ ପ୍ରିୟାଂଶ ଗାଧୋଇବା ସମୟରେ ନଦୀ ସୁଅରେ ଭାସି ଯାଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଅଗ୍ନିଶମ ବିଭାଗର ଏକ ଟିମ୍ ମାଗୁରବେଡ଼ା ସୁକତେଲ ଡ୍ୟାମ୍ ନିକଟରେ ପହଞ୍ଚି ରାତିରେ ଖୋଜାଖୋଜି କରିଥିଲେ। ଅଗ୍ନିଶମ ବିଭାଗ 2 ଦିନ ଧରି ଖୋଜାଖୋଜି କଲା ପରେ ନିଖୋଜ ଯୁବକଙ୍କୁ ଠାବ କରାଯାଇ ପାରିନଥିଲା। ଆଜି ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲା। ଆଜି ମଙ୍ଗଳବାର ସକାଳୁ ଲୋୟର ସୁକତେଲ ମାଗୁରବେଡ଼ା ନଦୀଘାଟଠାରେ ମୃତଦେହ ଭାସୁଥିବାର ଗାଁ ଲୋକେ ଦେଖିବାକୁ ପାଇଥିଲେ। ଗାଁ ଲୋକେ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚିଥିଲା। ଅନ୍ୟପଟେ ନିଖୋଜ ଯୁବକଙ୍କ ପରିବାର ଲୋକେ ମୃତଦେହ ଚିହ୍ନଟ କରିଛନ୍ତି। ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପଠାଇଛି। ପ୍ରିୟାଂଶୁଙ୍କ ଘର କଟକସ୍ଥିତ ଦୁଲପୁର ଗାଁରେ। ଏକ ବର୍ଷ ତଳେ ପ୍ରିୟାଂଶୁ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କ ପତ୍ନୀ 8 ମାସର ଗର୍ଭବତୀ ଅଛନ୍ତି। ଗତ 3 ମାସ ତଳେ ବଜାଜ ଫାଇନାନ୍ସ କମ୍ପାନୀରେ କାମ ପାଇଁ ବଲାଙ୍ଗୀର ଆସିଥିଲେ। ଆଜି ତାଙ୍କର ମୃତ ଖବର ପାଇ ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛି। ସନ୍ତାନଟି ଦୁନିଆ ଦେଖିବା ପୂର୍ବରୁ ବାପା ଛେଉଣ୍ଡ ହୋଇଗଲା। ଏହି ଖବର ପାଇବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନିଶିକାନ୍ତ ମଲ୍ଲିକ, କଟକ ଜିଲ୍ଲାର, କଟକ ଡିଷ୍ଟ୍ରିକ୍ଟର ଦୁଲୁପୁର ଗ୍ରାମ। ସେ ମୋ ସାନ ଭାଇ ହବ, ତାଙ୍କ ନାଁ ପ୍ରିୟେଶ କୁମାର ମଲ୍ଲିକ। ଘଟଣା କ'ଣ ହେଇଥିଲା, ସେ ବଜାଜ ଫାଇନାନ୍ସରେ ଜବ୍ କରୁଥିଲା। ସେ 3 ମାସ ହେଲା ବଲାଙ୍ଗୀରରେ ସେ ଜବ୍ କରିବା ଭିତରେ ସେଦିନ ସଣ୍ଡେ ଥିଲା, ରବିବାର ଥିଲା। ଯେହେତୁ ସେ ଫିଷ୍ଟ କରିବା ତାଙ୍କର ଡିସିସନ୍ ନେଇଛନ୍ତି, ତ ଫିଷ୍ଟ କରିଛନ୍ତି ଆସି ଡ୍ୟାମ୍ରେ, ଯୋଉଠି ସୁକତେଲ ଡ୍ୟାମ୍ରେ ଫିଷ୍ଟ କରିଛନ୍ତି। ତାପରେ ସେ କିଛି ସବୁ ମିଶି ଡ୍ରିଙ୍କ କରିଛନ୍ତି। ଡ୍ରିଙ୍କ କଲା ପରେ ପାଣିକି ଯାଇଛନ୍ତି ଗାଧୋଇବା ପାଇଁ। ଗାଧୋଇଲା ପରେ ତାଙ୍କ ସାଙ୍ଗମାନଙ୍କ ଠାରୁ ଯାହା ସୂଚନା ମିଳିଲା, ମୋତେ କହୁଛନ୍ତି ଯେ ଆମେ ଗାଧଉଥିଲୁ, ବୁଡୁଥିଲୁ, ଉଠୁଥିଲୁ, ତ ସେ ଯେତେବେଳେ ବୁଡ଼ିଛି ଆଉ ଉଠି ପାରୁନି। ତ ସେ ଯାହା ବି ହାତ ଫାତ ହଲେଇଥିଲା, ଆମେ ଯାହା ଧରି ପାରିଥାନ୍ତୁ, ସେ କିଛି ହାତ ଫାତ ହଲେଇ କି ସୋର ଶବ୍ଦ କିଛି ନାହିଁ। ତ ଆମେ ଖୋଜାଖୋଜି କଲାବେଳକୁ ସେ ଆଉ ନାହିଁ। ସେ 2 ତାରିଖରେ ନିଖୋଜ ହେଇଥିଲା, ଆଜି 4 ତାରିଖରେ ମିଳିଛି। ସେ ତ ଆଉ ଦେଖିବା ଅବସ୍ଥାରେ କିଛି ନାହିଁ। ସେ ଆଉ ଯୋଉଭଳିଆ ଅବସ୍ଥା ଅଛି, ଆଉ ତାକୁ ଦେଖି ହବନି। ଖାଲି ପ୍ୟାଣ୍ଟ ଘୋଡ଼ା ଅଛି, ଆଉ କିଛି ନାହିଁ ଦେହରେ। ପୋଷ୍ଟମର୍ଟମ ରିପୋର୍ଟ ଦେଖାଯାଉ କଣ କରାଯାଉଛି। ଟିକେ ଭଲ ହେଇକି ତଦନ୍ତ ହେଲେ ଭଲ ହୁଅନ୍ତା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।